ଗୋଟେ ନାଟ୍ୟ ପରିବେଷଣ ହେବ, ସେଇଟା ହେଉଛି ଆମର କଳାହାଣ୍ଡି ଜୟପାଟଣା ବ୍ଲକ। ତାପରେ ସେଦିନ ଗୋଟେ ନାଟ ହେବ ଆମର ଉମରକୋଟ ବ୍ଲକ ଭାମନି ଗ୍ରାମ।
ଆଉ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗାଁର ଆଉ ଗୋଟେ ନାଟ ଅଛି, ଯେଉଁଟାକି ମଣିଷ ବୁଝେନି ମନର କଥା, ସେଇଟା ବି ଅଛି। ଦେଖିପାରୁଥିବେ, କର୍ଣ୍ଣ ଗୁରୁଙ୍କର ଅଛି ଆଉ ତାର ନମ୍ବର ଦିଆହେଇଛି। ଏଇଟା ଗୋଟେ ନାଟ ହେବ। ଆଉ ଏପଟେ ବି ନାଟ ଅଛି, ଗରିବ ଝିଅର ଲଭ୍ ଷ୍ଟୋରି, ସେଇଟା ହେଉଛି ଆମ ଉମରକୋଟର ବାମନି ଗ୍ରାମର ଗୋଟେ ନାଟ ଅଛି। ଦେଖିପାରୁଥିବେ, ପୋଷ୍ଟର ଯାକ ଲଗାଇଛନ୍ତି ଆଉ ବାହାର ଦୃଶ୍ୟ ମଧ୍ୟ ଦେଖନ୍ତୁ।
ଆମର ଏଇ ନେତା ମନ୍ତ୍ରୀ କିଛି ହାତ ଅଛି?
ନାଇଁ, ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ।
ଆଜ୍ଞା, ଆପଣମାନଙ୍କୁ ମନ୍ଦିର ଭିତରକୁ ମଧ୍ୟ ନେଇକି ଦେଖାଇବା, ବାହାର ଜାଗା ମଧ୍ୟ ଦେଖାଇବା, ସବୁଆଡ଼େ ଆମେ ଭିଡ଼ିଓ ସାହାଯ୍ୟରେ ଦେଖିବା ପାଇଁ ଚେଷ୍ଟା କରିବା ଯେ ମନ୍ଦିର ପ୍ରତିଷ୍ଠାର ଯେଉଁ ବ୍ୟାନରଟା ବହୁତ ମାତ୍ରାରେ ଭାଇରାଲ ମଧ୍ୟ ହେଇଥିଲା, ବହୁତ ଜାଗାରେ ଏମିତି ସେୟାର କରାଯାଇଥିଲା ଆଉ ଏବେ ବହୁତ ଚର୍ଚ୍ଚା ବି ଅଛି। ତା ସହିତ ମୁଁ ଏଇ ବ୍ୟାନର ଦେଖିକି ମୁଁ ଏଇ ଜାଗାରେ ଆସିଛି ଆଉ ଦେଖିବାକୁ ବହୁତ ସୁନ୍ଦର ବୋଲି କହୁଥିଲେ, ବଟ୍ ସେଇଟା ମୁଁ ଆଗକୁ ମଧ୍ୟ ଜଣାଇବି। ଆଉ ଦେଖିପାରୁଥିବେ, ଫାଇନାଲି ମନ୍ଦିରଟା ପ୍ରତିଷ୍ଠା ହେଉଥିଲା, ସେଇ ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ମନ୍ଦିର କେତେ ସୁନ୍ଦର ମଧ୍ୟ ଦେଖୁଛି। ତାପରେ ଆମେ ଭିତରକୁ ଆଉ ସାଇଡ଼୍ ମଧ୍ୟ ଯାଇକି ଆମକୁ ସବୁ କିଛି ଦେବା ପାଇଁ ପ୍ରୟାସ କରିବା। ତା ସହିତ କିଛି ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଆଗକୁ ମୁଁ ନେବା ପାଇଁ ଚେଷ୍ଟା କରିବି ଆକା। ଆଉ ଏପଟେ ଦେଖିପାରୁଥିବେ କ'ଣ କଳସୀ ରଖିଛନ୍ତି। ତାପରେ ଏଠି ରହିଛି ଆମ ବାଘ, ନାଇଁ କି, ଜାତୀୟ ପଶୁ ବାଘ। ଆଉ ଏପଟେ ରହିଛି କ'ଣ ଜମ୍ପ କରୁଥିଲେ କାହିଁକି ତ ଭାଇନାକୁ ମଧ୍ୟ ଇଆଡ଼େ ଆସି ଭାଇନା ଏଠି କରୁଥିଲେ ନାକି? ହଁ, ଏଠି ଏକା ସେ ତାଙ୍କର ଇଏ କରୁଥିଲେ, ପଳାଉଥିଲେ। ଆଉ ମୁଁ ମନ୍ଦିର ଭିତରକୁ ମଧ୍ୟ ଯିବା ପାଇଁ ଫୁଲ୍ ପ୍ରୟାସ କରୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁଆଡ଼େ ମାନେ ମାର୍ବଲ ପଥର ବି ଲଗାଇଛନ୍ତି। ଆଉ ବାହାର ଦୃଶ୍ୟ ବି ଦେଖନ୍ତୁ, କେତେ ସୁନ୍ଦର ଜାଗା ବି ଅଛି, ଫାଙ୍କା ଜାଗା। ଆଉ ମୁଁ ଭିତରକୁ ପଶୁଛି। ତାପରେ ଆମର ପୂଜାରୀ ଆଜ୍ଞା ଭିତରକୁ ମଧ୍ୟ ଅଛନ୍ତି କାହିଁକି। ଆଉ ଦେଖିପାରୁଥିବେ ଭିତରେ କେମିତି ଆଉ କ'ଣ ରହିଛି ଦେଖନ୍ତୁ। ଆଉ ଆଜ୍ଞା ନମସ୍କାର ଆଜ୍ଞା। ଆଉ ନମସ୍କାର କଲେଣି, thank you. ତ ଆମେ ବାହାରକୁ ମଧ୍ୟ ଯିବା। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ବେଲ୍ ଆଇକନ୍ ଯେମିତି ଅଛି ନା, ଏଇଟା କ୍ଲିକ୍ କରିବ ଯାଇଥିବ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ହଉ ସାଙ୍ଗମାନେ, ବାହାରକୁ ବାହାରିଲା ମାତ୍ର ଦେଖିପାରୁଥିବେ ସିଆଡ଼େ ଦେଉଲାଟି ପାଲକି ବୋଲିକିନା କହିବିନା, ସେଇଟା ହାଣୁଛନ୍ତି, ସେପଟୁ ଆଣୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ମନ୍ଦିରଟା ଏପଟୁ ବି ଦେଖିବା ପାଇଁ ବହୁତ ସୁନ୍ଦର ଲୁକ୍ ଦେଉଛି। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଉ ଗୋଟେ ମନ୍ଦିର ସାମ୍ନାରେ ଥିଲା, ସେଇଟା ବ୍ରିଜ୍ ପାଖରେ ବୋଧେ ସେପଟେ ନେଉଛନ୍ତି କାହିଁକି। ଆଉ ଦେଖିପାରୁଥିବେ ସିଆଡ଼େ ଆମର ଚଷମା ଭାଇନା ବି ଆସିଯାଇଛି ଟିଣିଂ ଟିଣିଂ କରିକି ନାଇକି, ବହୁତ ଏନ୍ଜୟ। ଆଉ ମଣ୍ଡାଇ ଦିନକୁ ବହୁତ ଭିଡ଼ ହେବ, ବହୁତ ଲୋକ ଆସିବେ ପରି ଲାଗୁଛି। କିଏ କିଏ ସେ ମଣ୍ଡାଇ ଦିନକୁ ଆସିବେ, ଦୟାକରି ଖାସ କରି କମେଣ୍ଟ କରନ୍ତୁ। ଆଉ ଦେଖିବା, ମୁଁ ମଧ୍ୟ ଆସିବା ପାଇଁ ଚେଷ୍ଟା କରିବି, କେମିତି ହେବ କେମିତି ନାହିଁ। ଆଉ ଏପଟେ ଦେଖନ୍ତୁ ଆଣୁଛନ୍ତି ବହୁତ ରେ ବାବା, ଡର ବି ଲାଗିବ ମୋତେ ଟିକେ ଦେଖିକି ଚାହିଁକି। ଆଉ ପ୍ଲିଜ୍ ଏମାନେ ମାନେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଟିକେ ଦୟାକରି ସବସ୍କ୍ରାଇବ୍ କର। ଦେଖନ୍ତୁ, ସବସ୍କ୍ରାଇବ୍ କର ବୋଲାରୁ ସେ ମୁଇଁ ଦର ରଖିଦେଇଛି, ସବସ୍କ୍ରାଇବ୍ କର ତମେ ମଧ୍ୟ, ଠିକ୍ ଅଛି। ଆଉ ସେଇଟା ସେ ଏପଟେ ଯିବ। ଆଉ ବାହାର ଦୃଶ୍ୟଟା ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ ମସ୍ତ ଲାଗୁଛି ଜାଗାଟା। ଆଉ ତାପରେ ଏଇଟା ରହିଲା ଆମର ମାର୍କେଟର, ସେପଟେ କରାଯିବ, ମାର୍କେଟ ରହୁଛି ସିଆଡ଼େ। ଏପଟେ ଫାଙ୍କା ଜାଗା ସେମିତି ଅଛି ଆଉ ଏପଟେ ମନ୍ଦିର ଅଛି। ତାପରେ ଏପଟେରୁ ଗୋଟେ ଆଉ ଏବେ ଆମେ କମ୍ୟୁନିଟି ସେଣ୍ଟର ପଟେ ଯିବା। ଆମର ସିକ୍ୟୁରିଟି ଆଜ୍ଞା ଅଛନ୍ତି, ତାଙ୍କେ ଆମକୁ ମାନେ ରାସ୍ତା ଦେଖାଇ ଦେଖାଇ ନେଉଛନ୍ତି। ସିଆଡ଼େ ଆମେ ଯିବା ଆଉ ତାଙ୍କେ କିଛି ପତ୍ର ପଚାରବା। ଏବେ ଆମର ଭାଇମାନେ ରୋଷେଇବାସରେ ବ୍ୟତିବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଖାସ କରି ଆଇ ଭାଇନା, ହାଇ କରିଦିଅ ଟିକେ। Hello, okay. ଆଉ ଜୋର ସେପଟେ ରୋଷେଇବାସ ଚାଲିଛି। ଆଉ ଏଇଟା କମ୍ୟୁନିଟି ସେଣ୍ଟର ଅଛି କାହିଁକି। ତାପରେ ଗୋଟେ ବନ ସୁରକ୍ଷା ସମିତି ତହରା। ଆଉ ଜାଗାଟା ଦେଖିପାରୁଥିବେ, ଏପଟେ ଆମର ସିକ୍ୟୁରିଟି ଆଜ୍ଞା ମାନେ ଅଛନ୍ତି। ଆଉ ଇଣ୍ଟରଭ୍ୟୁ ଭିଡ଼ିଓ ଏଠି ବନାଇବା, ତାପରେ ଆପଣମାନଙ୍କୁ ଯୋଗାଇବା କେମିତି କ'ଣ ରହୁଛି। ଆଉ ଏପଟେ ଷ୍ଟାଣ୍ଡ ଅଛି, ଏଇଟା କମିଟି ତରଫରୁ ସମସ୍ତେ ଏପଟେ ଏକାଠି ଥିବେ।
ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ଉର୍ଦ୍ଦୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ତ ପୁଣି ଥରେ ମୁଁ ଗୋଟେ ନୂଆ ଗାଁରେ ଆସି, ସେଠି ଆମେ ମାନେ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ଆଖପାଖ ବୋଲେ ଦେଶିଆ ଗାଁରେ ପ୍ରତ୍ୟେକ ଜାଗାରେ ହେଉଛି, ସେମିତି ଏକା ହେଇଛି ଏଇ ଗାଁରେ। ଆଉ ଆକ୍ଚୁଆଲି ମୁଁ ତୋହରା ଗାଁରେ ଆସି, ଟିକେ କ୍ୟାମେରା ଟିକେ ଦେଖାଇଦେବେ ସେଠି। ଆଉ ମୁଁ ଏଠିର ଗୋଟେ ମାନେ ମେନ୍ ଲୋକକୁ ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ କରିବା, କିଛି ପଚାରବା ଏଇ ବିଷୟରେ ଏକା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛ?
ଭଲ ଅଛି।
ଆଉ ଏଠିର ତମେ କ'ଣ ମାନେ?
ମୁଁ ଆମର ମା ଠାକୁରାଣୀ ମନ୍ଦିର ମାନେ ତୋହରା ଗ୍ରାମ କମିଟିର ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ଜିତେନ୍ଦ୍ର ମାଝୀ।
ଓକେ, ଆଉ ବହୁତ ସୁନ୍ଦର ଲାଗିଲା, ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ। ଆଉ ତମ ମାନେ ଏଇ ଗାଁର ଏକା ନା କ'ଣ?
ହଁ, ମୋର ପ୍ରପରଲି ତୋହରା।
ତୋହରା ଗାଁର ଏକା ନାଇଁ କି?
ହଁ।
ଆଉ ଏଇ ଗାଁରେ କମ୍ ସେ କମ୍ ପାଖାପାଖି କେତେ ଲୋକ ଥିବେ?
ଆମର ଏଠି ମାନେ ମିନିମମ୍ ଗୋଟେ 10,000 ପ୍ଲସ୍ ଥିବ।
ହଁ, ଠିକ୍ ଅଛି। ମୁଁ ଶୁଣିବାକୁ ପାଇଥିଲି କି ଏଇ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ନା କହୁଥିଲେ, ସେଟା ଆକ୍ଚୁଆଲି ଆଜି ଏକା ନା କ'ଣ?
ନାଇଁ, ଆମର ମା ଠାକୁରାଣୀ ମନ୍ଦିର ମାନେ ଗାଁର ଦେବୀ କି ନାଇଁ, ସେଇ ହିସାବରେ ଗତକାଲି 30/1/2025 କାଲି ଥିଲା ଅଧିବାସ ମାନେ କଲସ ଯାତ୍ରା।
ହଁ ହଁ
ଆଉ ଆଜି ମାନେ 31 ତାରିଖ 1 ମାସ 2025 ଶୁକ୍ରବାର ଆଜି ପ୍ରତିଷ୍ଠା। ପୁଣି ତାପରେ କାଲି 1 ତାରିଖ ଶନିବାର, କାଲି ଦେବୀ ପ୍ରବେଶ। ତା ସହିତ ମାନେ ଆମର ମନୋରଞ୍ଜନ ସକାଶେ ଗୋଟେ କାଲି ଗୋଟେ ନାଟ୍ୟ ପରିବେଷଣ ହେବ। ସେଇଟା ହେଉଛି ଆମର କଳାହାଣ୍ଡି ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ। ସେଇଟା ନାଟର ନାଁ ହେଉଛି ସରିନି ଫଗୁଣ ଆସିଲା ଶ୍ରାବଣ।
ହେଲେ କାଲିକୁ ଗୋଟେ ନାଟ ଅଛି ନା ଦୁଇଟା ଅଛି?
ନାଇଁ, କାଲି ଗୋଟେ ଅଛି। ତାପରେ ପୁଣି ଆମର ଗାଦି ମାଙ୍କର ଯାତ୍ରା ଅଛି 6 ତାରିଖ, 6 ଫେବୃଆରୀ 6 2025। ସେଇଟା ମାନେ ପ୍ରାୟ ସବୁ ଆମର ରାୟଗଡ଼ରୁ, ତାପରେ ଚନ୍ଦାହାଣ୍ଡି ଏରିଆ, ଝରିଗାଁ ଏରିଆ, ତାପରେ ଛତିଶଗଡ଼ ସବୁ ଆଇବେ। ବହୁତ ବଡ଼ ବଡ଼ ଦେବାଦେବୀ ଆଇବେ। ତା ସହିତ ଲାଠି ପାଲକି ଶିରା ପୂଜାରେ ସବୁ ପ୍ରତ୍ୟେକ ଗାଁରେ ବହୁତ ମାନେ ବହୁତ ଜନଗହଳି ବୋଲେ ଚଲେ। ତାପରେ ଏଇଟା ହେଉଛି ଆମର ଗୋଟେ ମେନ୍ ଏରିଆ। ତ ସେଦିନ ଗୁରୁବାର, ତାପରେ ସେଦିନ ଗାଁର ଯାତ୍ରା ବି ହେବ। ତାପରେ ସେ ଗାଦି ମାଙ୍କ ମନ୍ଦିର ଠାରୁ ପୁଣି ଠାକୁରାଣୀ ମନ୍ଦିର ଆଇବେ। ତାପରେ ସେଦିନ ଗୋଟେ ନାଟ ହେବ ଆମର ଉମରକୋଟ ବ୍ଲକ ଭାମନି ଗ୍ରାମ, ଗରିବ ଝିଅର ଲଭ୍ ଷ୍ଟୋରି, ଦାମଗୁରୁର।
ସେଟା କେବେ ଅଛି?
ସେଇଟା ଗୁରୁବାର 6 ତାରିଖ। ତାପରେ ପୁଣି 7 ଫେବୃଆରୀ 7 2025 ତାରିଖ ଶୁକ୍ରବାର ଆମର ମଣ୍ଡେଇ ଉତ୍ସବ। ସେଦିନ ତ ଆଉ କୁହ ନାହିଁ ଯେଉଁ ପ୍ରକାର ଜନଗହଳି।
ହଁ ହଁ
ତ ସେଇ ହିସାବରେ ସେଇଟା ମଣ୍ଡେଇ ଆଉ ଦେବାଦେବୀ ଯେଉଁ ମାନେ ତାଙ୍କର ବୁଲାବୁଲି ହେଇକି ପୁଣି ଯିବେ ସେ ଠାକୁରାଣୀ ମନ୍ଦିର। ତାପରେ ମାନେ ସେଇ ରାତ୍ର ହେବ ଆହୁରି ଗୋଟେ ନାଟ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀପୁର, ମଣିଷ ବୁଝେନି ମନର କଥା, ସେଇ ନାଟ ହେବ।
ମନର କଥା। ହଁ, ହଁ।
ମାନେ ଏଠି ଆମର ମାନେ ଏରିଆଟା ବୋଲେ ବହୁତ ବଡ଼ କି ନାହିଁ, ସେଇ ହିସାବରେ ଜନଗହଳି ବହୁତ।
ଆଉ ଠିକ୍ ଅଛି, ଗୋଟେ କଥା, ନାଚ ହେଉଛି ବହୁତ ସୁନ୍ଦର ଲେ, କିନ୍ତୁ ଏଇ ଜାଗାଟା ତୁମର ପଞ୍ଚାୟତ, ବ୍ଲକ, ତାପରେ କେଉଁ ଏରିଆଟା, ଲୋକେସନ୍ ଟିକେ ଜାଣିଥିଲେ ବୋଲେ ଲୋକମାନଙ୍କୁ ଆସିବା ପାଇଁ ଟିକେ ସୁବିଧା ହେବ ନା, ସେଇ ଅନୁସାରେ ଟିକେ କହିବା କେଉଁ ପଞ୍ଚାୟତ ପଡ଼ିବ, କେଉଁ ଜାଗାଟା ପଡ଼ିବ ସେଟା।
ଆମର ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ, ତାପରେ ତୋହରା ପଞ୍ଚାୟତ। ଆଗେ ଥିଲା ମାନେ କୁର୍ସି, କୁର୍ସି ତୋହରା ବୋଲି ସମସ୍ତେ ଜାଣନ୍ତି।
ହେଲେ ଆମର ଉମରକୋଟୁ ଆସିଲେ ବୋଲେ କୁର୍ସି ଦେଇକିନା ସେ ଆସିପାରିବେ ଏଇ ଜାଗା ନାଇଁ କି?
ହଁ। ତାପରେ ଏଇଠୁ ପାଖାପାଖି ଆମର ସବୁ ଛତିଶଗଡ଼ ସୀମାନ୍ତ କି ନାଇଁ, ଛତିଶଗଡ଼ରୁ ଆଇବେ, କଳାହାଣ୍ଡିରୁ ଆଇବେ, ତାପରେ ଆମର ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ରାୟଗଡ଼ ସବୁ ଏଠି ଆଇବେ ସବୁ ମାନେ ମଣ୍ଡେଇ ଦେଖିବା ପାଇଁ। ଏତେ ମାନେ ମହାଆଡ଼ମ୍ବର ଏଠି ହୁଏ କି ନାଇଁ ବଡ଼ ଆକାରରେ।
ଏଇଟା ଆକ୍ଚୁଆଲି ମାନେ ଫାର୍ଷ୍ଟ ଟାଇମ୍ ଏକା ଅଛି ନା ଏଇଟା ଆଗଠୁ କେବେଠୁ, କେତେ ବର୍ଷଠୁ ଷ୍ଟାର୍ଟ ହେଇଥିଲା ସେମିତି?
ଏଠି ବୁଝିଲେ ଆମର ମାନେ ଏଇଟା ପ୍ରଥମ ଇଏ ହେଉଛି ଆମର ଏଇଠି ତୋହରା। ତାପରେ ଏଇଟା ଆମର ଆଜି ଆମେ ତ ଜାଣିନୁ, ଆମର ଜେଜେବାପା, ଆମର ବାପା ଯିବା ସମୟ ହେଇଗଲାଣି, ଆମର ଜେଜେବାପା ଗଲେ, ତାଙ୍କର ବାପା ଗଲେ, ମାନେ ପାଖାପାଖି ଗୋଟେ 100-150 ବର୍ଷ ହେବ ଏଠି ମାନେ ସେ ମଣ୍ଡେଇ ଯାତ୍ରା ହେଉଛି।
ୱାଓ, ସୋ ସୁପର, ବହୁତ ଖୁସି ଲାଗଲା ଯେ ଆଜ୍ଞା ଗୋଟେ ମିଟଅପ୍ ହେଇକିନା ମସ୍ତ ଲାଗଲା କି ଏରିଆ ବିଷୟରେ ଜାଣିଲୁ। ଆଉ ତାପରେ ଆରେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଦୂର ଦୂରାନ୍ତର ଆସିବେ, ସେମାନଙ୍କୁ କିଛି ବ୍ୟବସ୍ଥା ଅଛି କି, ଖାଇବା ବ୍ୟବସ୍ଥା?
ସବୁ ପ୍ରକାର ବ୍ୟବସ୍ଥା ଅଛି।
ସେ ବିଷୟରେ କ'ଣ କହିବେ ଟିକେ, ରୋଷେଇ ବାସ କ'ଣ ଆୟୋଜନ କ'ଣ ସେମିତି ରହିଛି?
ଆମର ଏଠି ଏବେ ମାନେ ଆମର ପ୍ରତିଷ୍ଠା ଉତ୍ସବରେ ଯେତେ ଲୋକ ଆଇଲେ ସମସ୍ତଙ୍କୁ ଖାଇବାର ପିଇବାରଠୁ ଭଲ ସବୁ ଇଏ କରି ଶାନ୍ତିରେ ଖାଇଲେ, ଶାନ୍ତିରେ ଗଲେ। ତାପରେ ପୁଣି ଯାତ୍ରା ଦିନ ଯେତେ ଆଇବେ ଦେବାଦେବୀ ମାନେ ଶିରା ପୂଜା ସବୁ ଲାଠି ପାଲକି ଧରିକି ସେମାନଙ୍କର ଅଲଗା ବ୍ୟବସ୍ଥା, ଗାଁ ବାଲା ଅଲଗା ବ୍ୟବସ୍ଥା। ତାପରେ ତାଙ୍କର ପୁଣି ରହିବେ, ସେ ତାଙ୍କର ରହିବା ବ୍ୟବସ୍ଥା ହେଉଛି। ତାପରେ ଆହୁରି ପୁଣି ମଣ୍ଡେଇ ଯେତେ ମାନେ ଆହୁରି ଆଇବେ, ଖାଲି ଶିରା ପୂଜାରୀ ବୋଲି ନାହିଁ, ଆହୁରି ଆଇବେ ସବୁ ଭଲ ସମସ୍ତଙ୍କର ମାନେ ଗୋଟେ ବ୍ୟବସ୍ଥା କରାହେଉଛି। ତାପରେ ଆମର ପୋଲିସ ଷ୍ଟେସନ ସୁରକ୍ଷା ବିଭାଗରୁ ବି ତାଙ୍କେ ବି ଆସନ୍ତି ସୁରକ୍ଷା।
ସେ ସୁବିଧା ମିଶା ଅଛି ନାଇଁ କି?
ସବୁ ସୁବିଧା ଅଛି ଆମର ଏଠି।
ବହୁତ ସୁନ୍ଦର ଲାଗଲା। କିନ୍ତୁ ଏତେ ଏତେ ବହୁତ ମାନେ ନାଟ ଯାକ କେତେଟା, ଟୋଟାଲ କେତେଟା ନାଟ ଥିବ?
ଆମର ମାନେ 1 ତାରିଖ ଗୋଟେ।
ହଁ, 1 ତାରିଖ ଗୋଟେ ଅଛି।
ଆଜି ତ 31/1/2025, କାଲିକି 1, କାଲିକି ଗୋଟେ ନାଟ କଳାହାଣ୍ଡି, ତାପରେ 6ରେ ଗୋଟେ ନାଟ ଫେବୃଆରୀ 6ରେ, ତାପରେ ପୁଣି ଫେବୃଆରୀ 7ରେ ଗୋଟେ ନାଟ।
ହେଲେ ଏତ୍କି ଏତ୍କି ମେଣ୍ଟେନାନ୍ସ କରୁଛ, ପଇସା ପତ୍ର କେମିତି ମାନେ କେମିତି ମେଣ୍ଟେନାନ୍ସ ହେଉଥିବ ତମ ହିସାବରେ ଟିକେ କହିପାରିବେ?
ନାଇଁ, ସେଇଟା ତ ଆମର ଦେଖ, ଏବେ ଆମେ ଗାଁ ବାଲା ଉପରେ ବହୁତ ଫୋକସ୍। ତାପରେ ଆମର ଏଠି ଅଛନ୍ତି ସବୁ ମାନେ ବ୍ୟବସାୟୀ ବାଲା ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ତାପରେ ଆମର ପାଖାପାଖି ଏରିଆ ଯେତିକି ରଟି ବୁଟି ବୋଲିଲା ପରେ ଆମର ଗାଁରେ ଯେଉଁ ମିଳିମିଶିକି ଅଛନ୍ତି, ସେମାନେ ବି ତାଙ୍କ ସ୍ୱ ଇଚ୍ଛାରେ ଯାହା ଦେଉଛନ୍ତି, କିନ୍ତୁ ମାନେ ସେମାନଙ୍କୁ କୌଣସି ପ୍ରେସ୍ କରାହେଉନାହିଁ।
ବହୁତ ସୁନ୍ଦର ଯେ ଏତେ ବି ପ୍ରେସର କରାଯାଉ ନାହିଁ ଯେ ତମେ ଏମିତି ଦିଅ ଆଖା ବୋଲି ନା କୁହାଯାଉ ନାହିଁ। କିନ୍ତୁ ଆଉ ଗୋଟେ ଜାଗା ରହିଛି କି ଯେମିତିକି ଆଖପାଖରେ ଯଦି କିଛି ମଣ୍ଡାଇ ଯାତ୍ରା ହେବ, କିଛି ଫଙ୍କସନ୍ ଯଦି ହେବ ବୋଲେ ସରକାରର କିଛି ବି ହାତ ଥିବ ବୋଲି ନା କୁହନ୍ତି। ଟିକେ ସେମିତି ଏକା କିଛି କେଉଁ ଆମର ଏଇ ନେତା ମନ୍ତ୍ରୀର କିଛି ହାତ ଅଛି?
ନାଇଁ, ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ଯଦି ଆମେ ସେ ସମ୍ମାନରେ ଡାକିବୁ, ସେମାନେ ଯାହା ଦିଅନ୍ତି, ଆମର କୌଣସି ମାନେ ସେଇଟା ଗୋଟେ ଡିମାଣ୍ଡ ନାହିଁ।
ହଁ ହଁ
ଆସିବେ, ଗୋଟେ ସମ୍ମାନରେ ଯାହା ଦେବେ। ଆମେ ଆପଣଙ୍କୁ ଏତେ ଚାନ୍ଦା ନେବୁ କି ଏ ସିଷ୍ଟମ୍ ନାହିଁ। ଆମେ ଯାହା କରୁଛୁ ଗାଁ ବାଲା ଉପରେ। ଆମର ଏଇଟା ଗୋଟେ ମଣ୍ଡେଇ ଗୋଟେ ଫେମସ୍ ବଡ଼ ଆକାରରେ। ତାପରେ ଆମର ପୁଣି ହୁଏ ଦଶହରା।
ହଁ ହଁ
ଦୁଇଟା ଆମର ମାନେ ଏରିଆ ପାଇଁ ବୋଲେ ପୁରା ଫେମସ୍ଟା ସେଇଟା।
ଦଶହରା ଆଉ ଏ ବୋଲେ ମାନେ ଏଇ ମଣ୍ଡାଇ ହେବ, ତାପରେ ଆର ସେଟା ଆର ଏକ୍ସଟ୍ରା ହେବ ନା କେବେ?
ହଁ, ସେଇଟା ବି ଏକ୍ସଟ୍ରା। ସେଇଟା ଆମର ସେ ଦଶହରା ମାସରେ ହେବ ସେଇଟା।
ହଁ ହଁ
ସେଇଟା ବି ଆଗେ 7 ଦିନ ହେଉଥିଲା, 9 ଦିନ ହେଉଥିଲା। ଏବେ ସେଇଟା କୋହଲ କରିକି ଆମେ ମାନେ 5 ଦିନ କରାହେଉଛି ସେଇଟା। ସେଠି ବି ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫଙ୍କସନ୍।
ହଁ ହଁ
ସେଇଟା ବି ବହୁତ ବଡ଼ ପ୍ରୋଗ୍ରାମ ହେଉଛି ଆମର ଏଠି।
ଆଉ ଶୁଣିବାକୁ ପାଇଲୁ ଯେ ଏଠି ମାନେ ଯେଉଁଟା ମନ୍ଦିର ପ୍ରତିଷ୍ଠା ଅଛି, ଏଇଟା କେଉଁ ଦେବା ଦେବୀକୁ ଆମେ ଆକ୍ଚୁଆଲି ପୂଜା କରୁଛ? ମାନେ କେଉଁ ଦେବା ଆକ୍ଚୁଆଲି ଏବେ ଉଦ୍ଘାଟନ କରାଯାଇଛି?
ଆମର ଏଇଟା ଖାଲି ଠାକୁରାଣୀ ମା ତାଙ୍କର ମନ୍ଦିର ହେଲା କି ନାଇଁ, ସେଇଟା ମାନେ ତାର ପ୍ରତିଷ୍ଠା ଉତ୍ସବ ହେଇଛି। ଆଉ ତ ଅଛନ୍ତି, ଗାଦିମା ଅଛନ୍ତି, ଭୀମା ଭୀମ ଅଛନ୍ତି, ଏମିତି ବହୁତ ଗୁଡ଼ାଏ ଦେବାଦେବୀ ଅଛନ୍ତି ଆମର ଏଠି। କିନ୍ତୁ ତାଙ୍କର ମନ୍ଦିର ମାନେ ଆଗେ ଗୋଟେ ସେ ପୂର୍ବ ଇଏରୁ ଗୋଟେ ସେ ଛୋଟିଆ ଇଏ ଟାଇପ୍ର ଥିଲା। ସେଇଟାକୁ ଇଏ କରିକି ମାନେ ସରକାରଙ୍କର କିଛି ସହାୟତା ଦେଲେ। ତାପରେ ଆମେ ଗାଁ ବାଲା ଚାନ୍ଦା ଆକାରରେ ସବୁ କଲେକ୍ସନ୍ କରିକି ସବୁ ଏଇଟା ମନ୍ଦିର ସବୁ ନିର୍ମାଣ କରିକି, ତାପରେ ଇ ଚଳିତ ବର୍ଷ ଏକା ସବୁ ମାନେ ଆମେ ସେ ମନ୍ଦିର ନିର୍ମାଣ ସାରିକି ସାଙ୍ଗେ ସାଙ୍ଗେ ଆମର ପ୍ରତିଷ୍ଠା ମାନେ ଇଏ କଲୁ ବୋଲା କଥା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଏତେ ବି ମାନେ କୋଶ୍ଚିନ୍ କରିବା ପଡ଼ିଲା ନାଇଁନି, ନିଜେ ନିଜେ ଏକା ସବୁ କିଛି ଆନ୍ସର୍ ଦେଲେ। ମାନେ ମୋତେ ଏତେ ବି ଆଡ଼େ ଲାଗିଲା ନାଇଁନି ଯେମିତିକି ମୁଁ ପ୍ରଶ୍ନ କଲେ ଆନ୍ସର୍ ଦେବେ, ସେମିତି କିଛି ନଥିଲା। ତାଙ୍କେ ଏକା ସବୁ କିଛି ଆନ୍ସର୍ ଦେଲେ, ଯେମିତିକି ତମର ଆଡ୍ରେସ୍ ମଧ୍ୟ ଦେଲେ, ଲୋକେସନ୍ ଜାଗା ମଧ୍ୟ ଦେଲେ, କେଉଁଟା ନାଟ ହେଉଛି ସେଇଟା ବି ଆପଣମାନେ ଆଗକୁ ମଧ୍ୟ ଶୁଣି ନେଲେ। ବହୁତ ଖୁସି ଲାଗିଲା। Thank you so much, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ବି ଅଛନ୍ତି ଆମର ଗୋଟେ ଆଉ ଗୋଟେ ସିଆନ ଲୋକ ବୋଲେ ଚଲେ ନାଇଁ କି? ତମର ନା କ'ଣ?
ମୋର ନାଁ ହେଉଛି ମକର ମାଝୀ।
ମକର ମାଝୀ। ଆଉ ତମେ ଏଇଠି କ'ଣ ମାନେ ଏଇ ଯୋଉ କ'ଣ ହେଇଛି ନା କ'ଣ?
ହଁ, ଏଇ ଯୁବକ ଭିତରେ କିଛି ଗୋଟେ ଭଣ୍ଡାର ଘର
ଭଣ୍ଡାର ଘର ଦାୟିତ୍ୱ।
କ'ଣ ଦାୟିତ୍ୱ ଦେଇଛନ୍ତି?
ଦାୟିତ୍ୱ ଦେଇଛନ୍ତି।
ହଁ, ଭଣ୍ଡାର ଘର ଦାୟିତ୍ୱ ଦେଇଛନ୍ତି ନାଇଁ କି?
ହଇ।
ବହୁତ ସୁନ୍ଦର, ଭଲ ଲାଗିଲା। ଗୋଟେ ମାନେ ବଡ଼ ଲୋକ ଯଦି ଥିବେ ବୋଲେ ତାଙ୍କର ଆଗ ବିଷୟରେ ନେଇକି ଦେବାଦେବୀ ବିଷୟରେ ଭଲ ଭାବରେ ଜାଣନ୍ତି ନାଇଁ କି? ତାଙ୍କେ ଆଗଠୁ ବୋଲେ ଆସୁଛନ୍ତି। ଏବେ ତ ଆମେ ଛୋଟ ଛୋଟ ଲୋକ, କିନ୍ତୁ ତାଙ୍କେ ସାନଠୁ ଏବେ ବୁଢ଼ା ହେଲେଣି, ତାଙ୍କେ ବହୁତ କିଛି ଜାଣିଥିବେ। ତମର ସମୟରେ ବୋଲା ପରେ ନାଇଁ କି, ତମର ଟାଇମ୍ରେ କୋଉ ଦେବ ମାନେ ଏମିତି ପୂଜା ପୂଜି କେମିତି ଚାଲିଥିଲା?
ଆଗରେ ଟିକେ କମ୍ ଥିଲା, ଆମର ସଂଖ୍ୟା ବଢ଼ିଲା ହେଇଗଲା, ଗୋଟେ 25 ବର୍ଷ ବଢ଼ି ବଢ଼ି ଚାଲୁଛି।
ହଁ ହଁ
ଏବେ ବଢ଼ୁଛି ବଡ଼ କଥା, ଏବେ ସଂଖ୍ୟା ବି ଜାଦା ହେଇଗଲା।
ହଁ
ଆଗରୁ ତ ବୁଢ଼ା ସିଆନ ବସିକରି ଯାତ୍ରା କରୁଥିଲେ ଲାଠି ପାଲକି ନେଇକରି, ବଜାର ବି ବସିଥିଲା।
ହଁ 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 ହଉ, ବହୁତ ସୁନ୍ଦର।
ଆଗରୁ ବି ସଂଖ୍ୟା ଥିଲା ଯେ ଯେବେ ବଢ଼ି ବଢ଼ି କରି ଆସୁଛି।
ହେଲେ ଏବେ ଗୋଟେ ମନ୍ଦିର ପ୍ରତିଷ୍ଠା ଭିତରେ ଆମର ଆଜ୍ଞା କହିଲେ, ବହୁତ ସୁନ୍ଦର ଲାଗିଲା। ଆଉ ଏବେ ଯେଉଁମାନେ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଯେଉଁମାନେ ଏବେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କୁ କ'ଣ ଗୋଟେ ଇନଭାଇଟ୍ ଦେବ, କେମିତି ଗୋଟେ କହିବ, ସେମାନେ ଯେମିତିକି ଆମର ଏଇ ଜାଗାରେ ଆସିପାରିବେ ଆଉ କ'ଣ ଅନୁଭବ କରିପାରିବେ, ସେ ବିଷୟରେ ଜଷ୍ଟ ଟିକେ କହିବେ ଆର ଭିଡ଼ିଓ ଲାଷ୍ଟ।
ଆମେ ତ ଚାହୁଁଛୁ, ବୁଝିଲେ, ମାନେ ଏବେ ଯେତେ ମାନେ ସବସ୍କ୍ରାଇବର ଅଛନ୍ତି, ମାନେ ସମସ୍ତେ ଦେଖନ୍ତୁ। ତାପରେ ଆମର ଗୋଟେ ମଣ୍ଡେଇ ବି ହେଉଛି, ତାଙ୍କେ ବି ଜାଣନ୍ତୁ। ତାପରେ ଆମର ଲୋକେସନ୍ ବି ଦିଆହେଲା, ସେଇ ହିସାବରେ ସେମାନେ ବି ଆସିକି ଆମର ମଣ୍ଡେଇ ଉତ୍ସବରେ ଯୋଗଦାନ କରନ୍ତୁ ଏବଂ ଆମର ମଣ୍ଡେଇ ଉତ୍ସବକୁ ଆହୁରି ମାନେ ଯେତିକି ଆମର ଇଏ ଥିଲା, ଆହୁରି ଲୋକ ମାନେ ଜନଗହଳି ଯେତେ ହେଲେ ଆମକୁ ସେତିକି ସୁନ୍ଦର।
ବହୁତ ସୁନ୍ଦର।
ସେଇଟା ପାଇଁ ତୁମର ହଁ, ସମସ୍ତେ ୟୁଟ୍ୟୁବର ଭାଇମାନେ ଆସନ୍ତୁ, ସେମିତି ଆମର ମାନେ ଗୋଟେ ଅନୁଷ୍ଠାନକୁ ବଢ଼େଇଲେ ଆମକୁ ବି ସୁବିଧା।
ହଁ, ଆମର ଯେତିକି ବି ମାନେ ୟୁଟ୍ୟୁବର ଅଛନ୍ତି, ମୁଁ ଯେମିତିକି ଅଛି ଆଉ ମୋଠୁ ବି ଯେଉଁମାନେ ମାନେ ଅଛନ୍ତି, ସେମାନେ ଆସିକି ବ୍ଲଗିଂ ମଧ୍ୟ କରିପାରିବେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ସବୁ କିଛି ଆପଣମାନେ ସେୟାର ମଧ୍ୟ କରିପାରିବେ। ନାଟ ବି ଅଛି, ସବୁ କିଛି ସୁଟିଂ ମଧ୍ୟ କରିପାରିବେ ନାଇଁ କି?
ହଁ, ଆମେ ତ ସେଇଟା ଚାହୁଁଛୁ। ମାନେ ଗୋଟେ ଜିନିଷ ଆମେ ଲୋକଲୋଚନକୁ ନ ଆଇଲେ ଲୋକ ବି ଜାଣିପାରିବେ ନାହିଁ। କିଛି ମାନେ ସେମିତି ଲୋକାୟତରେ ଥିଲେ ସେମାନେ ବି ଆସିକି ଦେଖିଲେ ତ ଜାଣିବେ ଗୋଟେ ଜିନିଷ।
ସିଓର କଥା, ଭଲ କଥା।
ତ ସେଇ ହିସାବରେ ଆମେ ବି ତମର ବି ଆମେ ଗୋଟେ ଧନ୍ୟବାଦ ଦେଉଛୁ, ମାନେ ଆମର ତୋହରାର ଗୋଟେ ଅନୁଷ୍ଠାନ ଉତ୍ସବଟା ବଢ଼ୁ ବୋଲିକି ଆମେ ବି ଚାହୁଁଛୁ।
ଆଉ ମୁଁ ଶୁଣିଥିଲି ମାନେ ଗୋଟେ ପୋଷ୍ଟର ଆମର ଯେଉଁ ୟୁଟ୍ୟୁବ୍ ଟିମ୍ରେ ଅଛି, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲିଛୁ, ବୁଝିଲ ନାଇଁ? ସେଇଠି ଆମର ୟୁଟ୍ୟୁବ୍ ଟିମ୍ ଯେତିକି ଅଛନ୍ତି ସମସ୍ତଙ୍କର ଗୋଟେ ଗ୍ରୁପ୍ ଅଛି। ସେଇଠି ତୁମର ପୋଷ୍ଟରଟା ଯଦି ଛାଡ଼ିଦେଲେ ହେଲା ହେଲାନି ଗୋଟେ ଗୋଟେ ସପ୍ତାହ ହେଇଥିବ ହେଲା।
ହଁ।
ଛାଡ଼ିଛନ୍ତି, ବଟ୍ ପ୍ରାୟତଃ ବେଶୀ ଲୋକ ଦେଖୁଥିଲେ। ଆଉ ଏବେ ବି ମୁଇଁ ଉର୍ଦ୍ଦ ମୁଁ ପହଞ୍ଚି ସାରିଛି ଅଲରେଡ଼ି। ଆଉ ଏବେ ବି ଭାଇମାନେ ଦେଖୁଥିବେ। ଆଉ ସମସ୍ତଙ୍କୁ ମୋର ତରଫ ମଧ୍ୟ ଇନଭାଇଟ୍ ରହିବ। ଯେତେ ବି ଆମର ୟୁଟ୍ୟୁବ୍ ଟିମ୍ ସମସ୍ତେ ଅଛ, ସମସ୍ତଙ୍କୁ ଇନଭାଇଟ୍ ରହିବ। ସମସ୍ତେ ଆସିବେ, ଏନ୍ଜୟ କରିବେ। ତାପରେ ଆମର ରୋଷେଇ ବାସ ବି ଅଛି, କ୍ୟାମେରାମ୍ୟାନ୍ ଟିକେ ସିଆଡ଼େ ବୁଲେଇ ଦେଇପାରିବ ସେପଟେ। ହଁ।
ମାନେ ତାର ହିସାବ ନାହିଁ। ମାନେ ଆମର ସକାଳ 7ଟାରୁ ରୋଷେଇ ଚାଲିଛି, ଏ ଯାଏଁ ବି ବନ୍ଦ ହେଇନି। ଆପଣ ଦେଖୁଛନ୍ତି ଏବେ ସମୟ ବର୍ତ୍ତମାନ 5ଟା 35 ଗଲାଣି, ସେଇଟା କଣ୍ଟିନ୍ୟୁ ଚାଲିଛି, ଖାଇବାର ବି ଚାଲିଛି, ରୋଷେଇ ବି ଚାଲିଛି।
ବହୁତ ସୁବିଧା ଅଛି ହେଲା। ମାନେ ଯିଏ ବି କାଲି ଯାତ୍ରା ଆସିବେ ମତ ସେ ପେଟ ପୁରାଇକି ଯାଇପାରିବ।
ମାନେ ଗୋଟେ ଠାକୁରାଣୀ, ମା ଠାକୁରାଣୀ ଦେବୀକୁ ଯଦି ସେ ଗୋଟେ ଦର୍ଶନ କରିବା ପାଇଁ ଆସେ, କିଛି ତ ଅନ୍ନ ପ୍ରସାଦ, ଇ ପ୍ରସାଦ ଖାଇବା ପାଇଁ ଆମେ ବହୁତ ଦୂର ଦୂର ପଇସା ଖର୍ଚ୍ଚାନ୍ତ କରେ। ତେଣୁ ଗୋଟେ ଅନୁରୋଧ ଯେ ସେମାନେ ବି ସେମିତି ଜାଣନ୍ତୁ, ଯଦି ଚଳିତ ବର୍ଷ ଯଦି ଆସି ନ ପାରନ୍ତି, ନେକ୍ସଟ ବର୍ଷକୁ ବି ଆସିବି, ମାନେ ତାର ବି ଗୋଟେ କିଛି ଉପଭୋଗ କରିପାରିବ ବୋଲି ଆମର ବି ଗୋଟେ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ଇନଫର୍ମେସନ୍ ଯଦି ଥିବ, ତମର ମାଇଣ୍ଡରେ ଯଦି କ୍ୱେଶ୍ଚିନ୍ ଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓ ବହୁତ ଲଙ୍ଗ କରିବା ନାହିଁ, ଯେତିକି ଆବଶ୍ୟକ ସେତିକି ଏକା କ୍ୱେଶ୍ଚିନ୍ ଆନ୍ସର୍ ଦେଲେ। ତାପରେ ବହୁତ ସୁନ୍ଦର ଭାବରେ ମାନେ କହିଛନ୍ତି ତାଙ୍କର ଏଇ ଆଖପାଖର ବିଷୟ ଯାକ, ଆମର ଆଦିବାସୀ କଲଚର ବିଷୟରେ କିଛି କହିଛନ୍ତି, ବହୁତ ସୁନ୍ଦର ଲାଗିଲା। ଭିଡ଼ିଓ ବହୁତ ଲଙ୍ଗ କରିବା ନାହିଁ, ନାଇଁ କି?
ହଁ।
ଏ ଭିଡ଼ିଓକୁ ଏ ପାଖରେ ସମାପ୍ତ କରିବା। ଆଗକୁ ଆର୍ ମଣ୍ଡାଇ ଅଛି, ନାଇଁ କି?
ହଁ, ତାପରେ ଆମର ଏଠି ଗୋଟେ ଜିନିଷ ଅଛି, ଆମର ଜିପିଟା ସବୁଠୁ ବଡ଼ ଜିପି କି ନାଇଁ?
ହଁ।
ଉମରକୋଟ ବ୍ଲକରେ ବୋଲେ।
ହଁ କି।
ତାପରେ ଆମର ଏଠି ପାଖାପାଖି ପ୍ରାୟ 48ଟା ଗାଁ ଥିବେ। ସବୁ ଗାଁର ସବୁ ଏଠି ପୂଜାରୀ ମାନେ ଆମର ଏଠିରୁ ଆଗ ସବୁ ଇଏ ହେଇଛନ୍ତି। ସେଇ ହିସାବରେ ସବୁ ଆମର ଗାଁର ଦେବାଦେବୀକୁ ମାନନ୍ତି। ସେମାନେ ବି କିଛି ଗାଁ ବାଲା ବସିକି ଚାନ୍ଦା ଆକାରରେ ବି ସେମାନେ ବି କୌଣସି ଆମର ମାନେ ସେମିତି ଡିମାଣ୍ଡ ନାହିଁ। ସେମାନେ ଆସିକି ସ୍ୱ ଇଚ୍ଛାରେ ଦେବାଦେବୀଙ୍କ ହିସାବରେ କିଛି ବି ଅର୍ଥରାଶି ସେମାନେ ଇଏ କରନ୍ତି।
ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବହୁତ ସୁନ୍ଦର। ମାନେ ସମସ୍ତେ ହାତ ବଢ଼ାଉଛନ୍ତି ପାଇଁ ଏ ପାଖରେ ଏଇ ଜାଗାକୁ ଆସିଛନ୍ତି ବୋଲା କଥା, ନାଇଁ କି? ଆଉ ଏଇ ଆଜିର ଯେଉଁ ମନ୍ଦିର ପ୍ରତିଷ୍ଠା ମଧ୍ୟ ବହୁତ ସୁନ୍ଦର ଭାବରେ ଧୁମଧାମ ଚାଲିଛି। ଏପଟେ କୀର୍ତ୍ତନ ସାଉଣ୍ଡ ବି ଟିକେ ଟିକେ ଆସୁଥିବ। ସେଠି ବି ଆଜି ବି କୀର୍ତ୍ତନ ଚାଲିଛି। ତାପରେ ନାଟ ବି ହେବ, ବହୁତ ଧୁମଧାମରେ ହେବ, ମଣ୍ଡାଇ ହେବ, ମସ୍ତ ହେବ। ଆଗକୁ ମଧ୍ୟ ମୁଁ ବ୍ଲଗିଂ କରି ଦେଖାଇବି, ଜାଗା ମନ ଟିକେ କ୍ୟାପଚର୍ କରି ଦେଖାଇବି। ଆଉ ଆପଣମାନେ କାଲିଠୁ ଆସିବା ଷ୍ଟାର୍ଟ କରିଦିଅନ୍ତୁ। କେତେ ଦିନ ଥିବ ଟୋଟାଲ୍? ଲାଷ୍ଟ କେବେ ଅଛି?
7 ତାରିଖ।
ହଁ, ଲାଷ୍ଟ 7 ତାରିଖରେ ଅଛି। ଆଉ ଆଜି ହେଲା 31 ତାରିଖ। 7 ତାରିଖ ଯାଏଁ ତୁମେ ଆସିବାର, ଏନ୍ଜୟ କର କୁଲକୁଟା, ନାଇଁ କି?
ହଁ।
ତ ଏଇ ଭିଡ଼ିଓ ଏଇ ପାଖରେ ସମାପ୍ତ କରୁଛୁ। Thank you so much. ଆଉ ଏକ ନୂଆ ବ୍ଲଗ୍ରେ ଦେଖା ତବ ତକ ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ।